ପ୍ରହସନ ପାଲଟିଛି ଆବାସ ଯୋଜନା। ହିତାଧିକାରୀଙ୍କ ଟଙ୍କା ଖାଉଛନ୍ତି ପ୍ରଶାସନିକ କର୍ମଚାରୀ। ଗରିବ ଏବଂ ବାସହୀନ ଶ୍ରେଣୀର ଲୋକଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଆବାସ ଯୋଜନା କରାଯାଇଛି। ଆଉ ସରକାର ମଧ୍ୟ ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢୁଆଳରେ ରହିଛନ୍ତି ପ୍ରକୃତ ହିତାଧିକାରୀ। ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ମକର୍ତ୍ତା ଏବଂ ପ୍ରଶାସନିକ କର୍ମଚାରୀମାନଙ୍କ ଅବହେଳା ଏବଂ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛନ୍ତି ନିରୀହ ଓ ଗରିବ ଶ୍ରେଣୀର ଲୋକେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କିର୍କାକାନି ଗ୍ରାମରେ। ଉକ୍ତ ଗ୍ରାମର 70 ବର୍ଷୀୟ ଜଗଦେବ ହରିଜନ ଏବଂ ତାଙ୍କ 64 ବର୍ଷୀୟା ସ୍ତ୍ରୀ ମୀରା ହରିଜନ ଏକ ଛୋଟ ମାଟି କୁଡ଼ିଆରେ ବସବାସ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବେ ଏକ ବିପଦ ଭରା ଛୋଟ କୁଡ଼ିଆରେ ଏମାନେ ଜୀବନଯାପନ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଜଣାପଡୁଛି ଆବାସ ଯୋଜନାର ନଗ୍ନ ଚିତ୍ର। ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଗଦେବ ହରିଜନଙ୍କୁ ଆବାସ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଗ୍ରାମବାସୀ ନିବେଦନ କରିଛନ୍ତି।
ତମେ ତମର ପଞ୍ଚାୟତ?
ଡୁମେରଗୁଡ଼ା।
ତମେ ଘର ଲାଗି କାହା କାହା ଜଣିଛ କାଁ?
ଜଣା ହେଇଛେ।
କାହା ଜଣିଛ?
ସରପଞ୍ଚକେ ବି ଜଣା ହେଇଛେ, ବ୍ଲକରେ ବି ଜଣା ହେଇଛେ, ବିଡ଼ିଓ ଆଜ୍ଞାକେ ବି ଜଣା ହେଇଛେ। ଗଲା ବର୍ଷ ଆସିଥିଲେ, ମୋର ଯୋଗାଯୋଗ ନେଇ ଶୁଣି ପାରିଲେ।
ଏବେ କେତେ ପରିଶ୍ରମ।
ଏବେ କେତେ ପରିଶ୍ରମରେ ଆମେ ଅଛୁ।
କେତେ ଗୋଟେ
ବର୍ଷାରେ ଘର ଦ୍ୱାର ଭାଙ୍ଗି ଭୁଙ୍ଗା ଗଲା।
ଭାଙ୍ଗି ଯାଇଛି। କେନ୍ତା କରି କରି ଆମେ ଚଲମୁ?
ସାପ ଗମ ସବୁବେଳେ ସମୁଛେ, ଦେଖୁଛ ତ, କେନ୍ତା କରି ଆମେ ରହିମୁ?
ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଅଛି। ତମେ ଆର୍ I K ତହସିଲଦାର ଜଣିଛ କାଁ?
ଜଣିଛୁ, ହଁ, ଆର୍ I ବି ଜଣିଛୁ।
କେଁ ବେଲେ ସେମାନେ?
ଆଜ୍ଞା କହିଲେ ଯେ ଆମର ହାତେ ତ ଘର ଦ୍ୱାର ନେଇ ହେ, ଘର ଦ୍ୱାର ଆଗେ ହେବା, ବିଡ଼ିଓ ଆଜ୍ଞା ପାଖେ ଯହ ଆର୍ ସେ ଆଜ୍ଞା ଆଗା ଦେଇପାରବେ ବୋଲିକରି ଆରି ଆଜ୍ଞା କାକରି।
ଜରି ଖଣେ ଖଣେ ଦେସନ୍।
ଜରି ଜରି ଖଣେ ଢାକିଛୁ।
ତ ଢାକୁଛୁ।
ତମେ ଆର୍ I office କି ତହସିଲ ଅଫିସ କାଣା ଆଇଛ କାଁ?
ନାଇଁ ହେଲା, ଜରି ଗୋଟେ ଦିଆ।
ଜରି ଗୋଟେ ତ ଦେଇଛନ୍ ନା।
ତମେ କାହା କାହା ଅଭିଯୋଗ କରିଛ?
ଆମେ ସରପଞ୍ଚକେ ଅଭିଯୋଗ କରିଛୁ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।